Beautiful collection, Sahadev Kasa, BM 18, near Durga Mandap, VSS Nagar, Bhubaneswar. ଅପପୃଷ୍ଟି ଦାଉରୁ ରକ୍ଷା ପାଇବା ପାଇଁ ସରକାରୀ ଯୋଜନାରେ ଅଙ୍ଗନବାଡ଼ିମାନଙ୍କରେ ଗର୍ଭବତୀ, ପ୍ରସୂତି ମା ଓ କୋମଳମତୀ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଇଛି। ଏହି ଯୋଜନାକୁ କାର୍ଯ୍ୟକ୍ଷମ କରିବା ଦାୟିତ୍ୱରେ ଥିବା କର୍ମୀଙ୍କର ଦାୟିତ୍ୱହୀନତା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଯୋଗାଇ ଦିଆଯାଇ ପାରୁନାହିଁ, ଯାହାଫଳରେ ସରକାରୀ ଯୋଜନାକୁ ବିଫଳ କରୁଥିବା ଦେଖାଦେଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରସଗୋବିନ୍ଦପୁର ବ୍ଲକ ଅଧୀନ ଅମରଦା ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ରପୁର ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ। ପୂର୍ଣ୍ଣଚନ୍ଦ୍ରପୁର ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ମଧ୍ୟରେ ମତାନ୍ତରକୁ ନେଇ ଦୀର୍ଘ 2 ମାସ ହେବ ଉକ୍ତ କେନ୍ଦ୍ରରେ ଗର୍ଭବତୀ 4 ଜଣ, ପ୍ରସୂତି 9 ଜଣ ଓ କୋମଳମତୀ ଶିଶୁ 35 ଜଣ ଅଣ୍ଡା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରର କର୍ମୀ ଟାକୁମଣି ହାଁସଦା ପ୍ରକାଶ କରିଥିଲେ ଯେ ସ୍ଥାନୀୟ ୱାର୍ଡ ମେମ୍ବର ସଭ୍ୟା ସୁମିତ୍ରା ଜେନା ମାସିକିଆ ହିସାବ ବିଲ୍ରେ ଓ ଟଙ୍କା ଉଠାଣ ଫର୍ମରେ ଦସ୍ତଖତ ମାରୁନଥିବାରୁ ଉକ୍ତ ଯୋଜନାରେ ଆସୁଥିବା ଟଙ୍କାକୁ ଉଠାଇ ନ ପାରିବାରୁ ଅଣ୍ଡା ବଣ୍ଟନ କରିପାରୁନଥିବା ପ୍ରକାଶ କରିଥିଲେ। ଟଙ୍କା ଉଠାଣ ଫର୍ମରେ ଦସ୍ତଖତ ମାରିବା ପାଇଁ ୱାର୍ଡ ମେମ୍ବର ସଭ୍ୟା ବିଭିନ୍ନ ସମୟରେ ଅଧିକ ଅର୍ଥ ଲାଞ୍ଚ ମାଗୁଥିବା ନେଇ କର୍ମୀ ଅଭିଯୋଗ କରିଥିଲେ। ଅଙ୍ଗନବାଡ଼ି କର୍ମୀ ଲାଞ୍ଚ ଦେବାରେ ଅସମର୍ଥ ହେବାରୁ ୱାର୍ଡ ମେମ୍ବର ସଭ୍ୟା ଦସ୍ତଖତ ମାରୁନଥିବା ପ୍ରକାଶ କରିଥିଲେ। ତେବେ ଏନେଇ 3 ଦିନ ହେବ ପୂର୍ଣ୍ଣଚନ୍ଦ୍ରପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଉତ୍ତେଜନା ଲାଗି ରହିଛି। ସୂଚନା ଅନୁସାରେ ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ମେମ୍ବର ସଭ୍ୟାଙ୍କ ମିଳିତ ଆକାଉଣ୍ଟ ଅଛି। ଦୁଇ ଜଣ ଦସ୍ତଖତ କଲେ ଟଙ୍କା ଉଠେ।
ଅଣ୍ଡା ପାଇନାହାନ୍ତି ଏଇଠି କାରଣ ଯେ ହେଉଛି ସାର୍, ୱାର୍ଡ଼ ମେମ୍ବର ସାଙ୍ଗରେ ଆମର ଜଏଣ୍ଟ ଆକାଉଣ୍ଟ। ଆମେ ପଇସା ୱାର୍ଡ଼ ମେମ୍ବର ଦସ୍ତଖତ ମାରିନି, ପଇସା ଉଠେଇ ପାରିନି, ସେଇ ପାଇଁ ବାଣ୍ଟିନି।
କେତେ ମାସ ହେଲା ପାଇନାହାନ୍ତି ଅଣ୍ଡା?
2 ମାସ ସାର୍। ଡିସେମ୍ବର ମାସଟା ସରିଛି, ଜାନୁଆରୀ ଆଜି 6 ତାରିଖ ହେଲା। ତାପରେ ଆମର ବି ତ ଟ୍ରେନିଂ ଥିଲା, ସୁବିଧା କନେ ଦେଇଥାନ୍ତେ, କିସ କରିଥାନ୍ତେ। କାଲି ସରିଛି ଟ୍ରେନିଂ ଆମର ସାର୍। ଛତୁଆ ଦେଇଛି, ଖାଲି ଏଇ ଅଣ୍ଡା ପାଇଁ ସେଇ ୱାର୍ଡ଼ ମେମ୍ବର ସହଯୋଗ କରିନଥିବାରୁ ମୁଁ ଅଣ୍ଡା ଦେଇପାରି ନାହିଁ।
ତ ଏ ନେଇ ଆପଣ ଉପସ୍ଥିତ ଅଧିକାରୀକୁ ଜଣାଇଛନ୍ତି?
ହଁ।
କାହାକୁ ଜଣାଇଛନ୍ତି?
ଆମ ସୁପରଭାଇଜର ଦିଦିଙ୍କୁ ଜଣେଇଛି।
ସେ ନେଇ
ସେ ଦିଦି କହିଲେ ଟ୍ରେନିଂ ତ ହେଉଛି, ଟ୍ରେନିଂ ପରେ ତୁମର ସମାଧାନ କରିକି ଅଣ୍ଡା ବାଣ୍ଟି ଦେବ, ଏଇ କଥା କହିଛନ୍ତି। ଆଉ
ତ ମୁଖ୍ୟ ଭୂମିକା କାହିଁକି ୱାର୍ଡ଼ ମେମ୍ବର ଦସ୍ତଖତ ମାରୁନାହାନ୍ତି?
ସାର୍, ସେ ପଇସା କଥାର ଗଣ୍ଡଗୋଳ।
କ'ଣ ରହିଛି?
ପଇସା ସାର୍ ସିଏ ନେବ, ପଇସା ମୁଁ ଦେବିନି। ଏଇ କଥାର ସାର୍, ଦସ୍ତଖତ ମାରିତେ ସେ ପଇସା ଉଠେଇତେ ଗନେ, ଦସ୍ତଖତ ମାରିତେ ଗନେ ସେ ପଇସା ନିଅନ୍ତି।
ମାନେ ସେ କ'ଣ ପାଇଁ ନେବେ? କେତେ ନିଅନ୍ତି?
500।
ୱାର୍ଡ଼ ମେମ୍ବର 500।
1000।
ୱାର୍ଡ଼ ମେମ୍ବର କିଏ ଅଛନ୍ତି?
ସୁମିତା ରାଣୀ ଜେନା।
କେତେ ଥର ନେଲେଣି ସେ ପଇସା?
ହଁ ସାର୍, ନିଅନ୍ତି। 4-5 ମାସକୁ ଥରେ ତ ପଇସା ଲାଗେ, 4-5 ମାସକୁ ଥରେ ନିଅନ୍ତି। ଆଉ ସେଇ ପଇସା ଦେବା ନେବାର କଥାର ଫେର ମୁଁ ଯେବେ ଡାକତେ ଯାଇଥିଲି, ସେ ମାଗିଛନ୍ତି ମୋତେ 60,000 ଟଙ୍କା ଦେବୁ, ଯଦି ତୁ ମୋତେ ମାସକୁ 1000 ଟଙ୍କା ଲେଖା ଦେଉଛି, 5 ବର୍ଷରେ ମୋର 60,000 ଟଙ୍କା ହେଉଛି, ତୁ ମୋତେ 60,000 ଟଙ୍କା ଦେବୁ, ତାପରେ ତ ପଇସା ଉଠେଇଦେବି।
ଅପରପକ୍ଷରେ ଗ୍ରାମବାସୀ ଅଭିଭାବକ ଅଭିଯୋଗ କରିଛନ୍ତି ଯେ ଯଦି ୱାର୍ଡ ମେମ୍ବର ଦସ୍ତଖତ କରୁନଥିଲେ ତେବେ ଅଙ୍ଗନବାଡ଼ି କମିଟିଙ୍କୁ ଜଣାଇବାର ଥିଲା। ଅଙ୍ଗନବାଡ଼ି କର୍ମୀଙ୍କ ତରଫରୁ କିନ୍ତୁ ସେ କାହାକୁ କିଛି କହିନଥିଲେ, ଯାହାଫଳରେ ସମସ୍ତେ ଅଣ୍ଡା ପାଇବାରୁ ବଞ୍ଚିତ ହେଉଛନ୍ତି।
ସିଏ କହୁଛନ୍ତି ଯେ ମୋ ୱାର୍ଡ଼ ମେମ୍ବର ଦସ୍ତଖତ ମାରୁନାହାନ୍ତି ବୋଲି ମୁଁ ପଇସା ଉଠି ପାରୁନି। ସିଏ ଆଗରୁ ଆମର ତ ଅଙ୍ଗନବାଡ଼ିର ସଭ୍ୟା ଅଛି, ମେମ୍ବର ଅଛି, ସିଏ କାହିଁ ଆମକୁ ଦିନେ ବି ତ ଜଣେଇନାହାନ୍ତି ଯେ ସିଏ ଅଙ୍ଗନବାଡ଼ିର ୱାର୍ଡ଼ ମେମ୍ବର ଦସ୍ତଖତ ମାରୁନି ଆଉ ଆମର ପଇସା ଉଠେଇ ପାରୁନି। ତାହେଲେ ସେଟା ହେଉଛି ସବୁ ମେମ୍ବରକୁ ଜଣେ। ଜିକେଏସ୍ ଅଛି ଆମର, ଜିକେଏସ୍ର 10 ଜଣ ମେମ୍ବର ରହୁଛନ୍ତି। ଏଠି ମମତାର ଅଛନ୍ତି ହେଉଛି 8 ଜଣ ମେମ୍ବର ଅଛନ୍ତି। ଏଇଟା ଅଙ୍ଗନବାଡ଼ି ଦିଦି ଭୁଲ ରହୁଛି। ତୁମେ ଯଦି ଗାଁରୁ ସମସ୍ତଙ୍କୁ ଡାକିବ କି ମେମ୍ବରମାନଙ୍କୁ ଡାକି କହି ସାରିଲା ପରେ ମେମ୍ବରମାନେ ଯଦି କିଛି ପଦକ୍ଷେପ ନ ନେଲେ, ତାହେଲେ ତୁମେ ଆଉ ଯାହାକୁ ଜଣେଇବ, ସେମାନଙ୍କ ଦ୍ୱାରା କିଛି ତ କାମ ହେବ। ସିଏ କହୁଛନ୍ତି ଯେ ସିଏ ପ୍ରତ୍ୟେକ ଦସ୍ତଖତ ମାରିତେ ଯାଉଛନ୍ତି, ପ୍ରତ୍ୟେକ ଦସ୍ତଖତ ପିଛା ସିଏ 1000 ଟଙ୍କା ନେଉଛନ୍ତି। ଅଙ୍ଗନବାଡ଼ି ଦିଦି କହୁଛନ୍ତି। ୱାର୍ଡ଼ ମେମ୍ବର କହୁଛନ୍ତି ମୁଁ ନେଉନି। ଆଉ ତାଙ୍କୁ ଅଙ୍ଗନବାଡ଼ି ଦିଦି କହିବା ଅନୁସାରେ ତ ସିଏ କହିଲେନି ଯେ ମୁଁ 5 ବର୍ଷ ହେଲା ତାହେଲେ ଦସ୍ତଖତ ମାରୁଛି, 60,000 ଟଙ୍କା ସିଏ ତାଙ୍କୁ ମାଗିଛନ୍ତି। ଏଇଟା କ'ଣ ପାଇଁ ୱାର୍ଡ଼ ମେମ୍ବର କ'ଣ ପାଇଁ ନେବେ 60,000 ଟଙ୍କା?
ଅଙ୍ଗନବାଡ଼ି କର୍ମୀ ମାସକୁ ଅଙ୍ଗନବାଡ଼ିରେ ଖର୍ଚ୍ଚ ହେଉଥିବା ତାଲିକାର ହିସାବ କେବେ ହେଲେ କମିଟିକୁ ଦେଖାନ୍ତି ନାହିଁ କି କମିଟି ମେମ୍ବରଙ୍କୁ ନେଇ ବୈଠକ କରନ୍ତି ନାହିଁ। ଅଣ୍ଡା ନ ପାଇବା ହେତୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନଥିଲା, ଯାହାଫଳରେ ଧାରଣା ଦେଇଥିଲେ ଗ୍ରାମବାସୀ।
ଆମର ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ ପିଲାଙ୍କର ଆସେ, ସେ ଖାଦ୍ୟ ସୁଚାରୁ ରୂପେ ମିଳୁନାହିଁ ପିଲାଙ୍କୁ। ତାର କୈଫିୟତ ଦେଲେ ଆଜି ଆମର ଅଙ୍ଗନବାଡ଼ି ଦିଦି। ଆମେ ପଚାରିଲା ବେଳକୁ କ'ଣ ପାଇଁ ଖାଦ୍ୟ ଦେଉନାହାନ୍ତି, ତାଙ୍କର ଅଭିଯୋଗ ଯେ ଆମର ଗାଁର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ସୁମିତା ରାଣୀ ଜେନା, ସିଏ ତାଙ୍କୁ ତାଙ୍କ ଦୁଇ ଜଣଙ୍କର ଯେଉଁ ଜଏଣ୍ଟ ଆକାଉଣ୍ଟ ଅଛି, ସେଇ ଜଏଣ୍ଟ ଆକାଉଣ୍ଟରେ ସିଏ ସିଗ୍ନେଚର୍ ମାରୁନାହାନ୍ତି, ପଇସା ସେହେତୁ ସିଏ କାଢ଼ି ପାରୁନାହାନ୍ତି, ପିଲାଙ୍କୁ ଖାଦ୍ୟ ଦେଇପାରୁନାହାନ୍ତି। ଅଙ୍ଗନବାଡ଼ି ଦିଦି କହିବା ଅନୁସାରେ ଆମ ଗାଁର ୱାର୍ଡ଼ ମେମ୍ବର ତାଙ୍କର ଯେଉଁ ଦାବି ରଖୁଛନ୍ତି ତାଙ୍କୁ ଯେ ମୁଁ 60,000 ଟଙ୍କା ନେଲେ ଦସ୍ତଖତ ମାରିବି, ପିଲାଙ୍କ ପଇସା ତୁ ନେଇଯିବୁ। ଏଇସବୁ ପ୍ରୋବ୍ଲେମ୍ ଆଜି ସେଥିପାଇଁ ଆମେ ଏକାଠି ହେଇକି ପ୍ରୋବ୍ଲେମ୍।
ତ ଏଇ ଯେଉଁ ଜିନିଷ ପଇସା ନେଇ
ଏ ଅଣ୍ଡା 2 ମାସ ହେଲା ଆମର ଅଣ୍ଡା ପାଇନି। ଆଉ ଅଣ୍ଡା ମାଗିଲା ବେଳକୁ ସେ ଦସ୍ତଖତ ମାରୁନି। ଦସ୍ତଖତ ମାରିଲାକୁ ଆମେ ଅଣ୍ଡା ପାଇବୁନି।
କିଏ ମାରୁନି?
ଯେ ନଦେଲା ବେଳକୁ ଆମର ଅଣ୍ଡାଟା ପାଉନି। ସରକାର କିସ ପଇସା ଆସୁନି କି? ପଇସା ତ ଆସୁଛି। କିସ ପାଇଁ ଛୁଆଙ୍କୁ, ଛୋଟିଆ ଛୋଟିଆ ପିଲାକୁ କିସ ପାଇଁ ଅଣ୍ଡା ଦେବେନି? ଆଉ ଏ ଦିଦି କହିଲେ ଯେ, କହିଲେ ମୁଁ କିସ ଘରୁ ଧାନ ବିକିକି ଦେମି ନା ଜମି ବିକିକି ଦେମି? ଦିଦି କହିଲେ ଆମର ଧାନ ବିକିବ କାନା ଜମି ବିକିବ କାନା, ଆମେ ଅଣ୍ଡା ନେବା କଥା, ଆମେ ଅଣ୍ଡା ନେବା। ଦିଦିଙ୍କ କତିରୁ ଆମେ ନେବା ଅଣ୍ଡା। କିଏ ଦସ୍ତଖତ ମାରୁ ନ ମାରୁ, ଆମେ ସେସବୁ ବୁଝିବା ନାହିଁ।
ତେବେ ଏନେଇ ୱାର୍ଡ ମେମ୍ବର ସୁମିତ୍ରା ରାଣୀ ଜେନାଙ୍କ ମତ ନେବାରୁ କହିଛନ୍ତି ଯେ ଅଙ୍ଗନବାଡି କର୍ମୀଙ୍କୁ ଲାଞ୍ଚ ମାଗିବା କଥା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ସେ କହିଛନ୍ତି। 2 ମାସ ଧରି ଟଙ୍କା ଉଠାଣରେ ଅଙ୍ଗନବାଡି କର୍ମୀ ଅସହଯୋଗ କରୁଥିବା ବେଳେ ଯେଉଁଦିନ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯିବାର କଥା ସେହି ଦିନଗୁଡ଼ିକରେ ଅଙ୍ଗନବାଡି କର୍ମୀ ଜାଣିଶୁଣି ଅନୁପସ୍ଥିତ ରହୁଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଯାଇ ପାରିନଥାଏ। 2 ମାସ ହେବ ପିଲାମାନେ ଅଣ୍ଡା ନ ପାଇବା କଥା ମୁଁ ଜାଣିନଥିଲି। ମୋର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଯଥାଶୀଘ୍ର ସମସ୍ତେ କେମିତି ଅଣ୍ଡା ପାଇବେ ସେଥିପାଇଁ ମୁଁ ଚେଷ୍ଟା କରିବି।
ଆଜ୍ଞା, ଏଟା ସମ୍ପୂର୍ଣ୍ଣ ମିଛ।
କ'ଣ କହିବେ?
ଏଟା ରାଜନୀତି ତାଙ୍କୁ ଘଟ ଘୋଡ଼ାଉଛି। କ'ଣ କାହାର ଚାପ ପଡ଼ିଛି ଆଜ୍ଞା, ମୁଁ ସେଟା କହିପାରିବିନି। ପୁରା ଆପଣ ପଚାରନ୍ତୁ ୱାର୍ଡ଼ ମେମ୍ବର ଦିଦିକୁ, ଯେ ଦିନ ସିଏ କହିଛି ପଇସା ଉଠିବ ବୋଲି, ମୁଁ ସେଇଦିନ ଯାଇଛି। ମୁଁ ଆଜ୍ଞା ତାଙ୍କୁ ଅପେକ୍ଷା କରେ ଘଣ୍ଟେ, କିନ୍ତୁ ସିଏ ମୋତେ ଅପେକ୍ଷା କରନ୍ତିନି। ଆପଣ ପଚାରି ଦିଅନ୍ତୁ ଅମର୍ଦା ଜିପିର କ'ଣ, ରାସନ୍ଦପୁର ବ୍ଲକରେ କ'ଣ, ସମସ୍ତ ୱାର୍ଡ଼ ମେମ୍ବର ମାନେ ଅପେକ୍ଷା କରୁଥିବେ। କାରଣ ମାନେ ଦିଦି ଅପେକ୍ଷା କରୁଥିବେ ଅଙ୍ଗନବାଡ଼ି ଆମର ୱାର୍କର ମାନଙ୍କୁ, ମାନେ ୱାର୍ଡ଼ ମେମ୍ବର ମାନଙ୍କୁ। କିନ୍ତୁ ମୁଁ ଏମିତି ଗୋଟେ ୱାର୍ଡ଼ ମେମ୍ବର, ମୁଁ ଅଙ୍ଗନବାଡ଼ି ଦିଦିଙ୍କୁ ଅପେକ୍ଷା କରେ ଘଣ୍ଟା ଘଣ୍ଟା।
ଆପଣ ସେ 1000 ଟଙ୍କା ଦାବି କରନ୍ତି ବୋଲି ସେ କହିଲେ।
ପୁରା ମିଥ୍ୟା ଆଜ୍ଞା। ମୋତେ ସେ କୌଣସି ଦିନ ଗୋଟେ ଟଙ୍କା ଦେଇନାହିଁ। ଗ୍ରାମବାସୀ ଅଛନ୍ତି, ଆପଣ ସମସ୍ତଙ୍କ ସାମ୍ନାରେ ଆପଣ ତାର ତଥ୍ୟ ନେଲେ। ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା।
ତ ମିଛଟାକୁ ଆପଣଙ୍କ ନାମକୁ ଯୋଡ଼ିବାର କାରଣ କ'ଣ ବୋଲି ଭାବୁଛନ୍ତି?
ଏଟା ପୁରା ରାଜନୈତିକ ଚାପ ତାଙ୍କ ଉପରେ ପକାଯାଇଛି। କାହିଁକି ନା ଦୀର୍ଘ ଦିନ ଧରିକି ଆମେ ଯେତେବେଳେ ବହୁ ଦିନ ଭାବରେ ଆଜି ଦୀର୍ଘ 15 ବର୍ଷ ଭାବରେ ଗାଁ ଲୋକ ମୋର ଏତେ ସମର୍ଥନ କରୁଛନ୍ତି, ତାଙ୍କର ଆତ୍ମବିଶ୍ୱାସ ମୋ ଉପରେ ବହୁତ ଅଛି। ଆମ ଗ୍ରାମର ଭାଲିଆଗଡ଼ିଆ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ଲୋକମାନଙ୍କର ମୋ ପ୍ରତି ତାଙ୍କର ଆତ୍ମବିଶ୍ୱାସ ବହୁତ। ତେଣୁ କିଛି ଲୋକ ଅଛନ୍ତି ତାକୁ ରାଜନୈତିକ ଚାପ ପକାଉଛନ୍ତି, ଏଟା ମୋର ଧାରଣା। ସେ ପଇସା 3-4 ମାସର ଥରେ ଉଠାନ୍ତି, ମାସକୁ କେବେ ଉଠାନ୍ତିନି। ଆପଣ ତାଙ୍କର ଦେଖନ୍ତୁ, ଖାତା ଦେଖନ୍ତୁ, ଆକାଉଣ୍ଟ ଦେଖନ୍ତୁ, 5 ମାସ 6 ମାସରେ ବି ସିଏ ପଇସା ଉଠେଇଛନ୍ତି, ମାସକୁ ସିଏ କେବେ ଉଠାନ୍ତିନି। ଆଜ୍ଞା, ପିଲାମାନଙ୍କ ପାଇଁ ମୁଁ ବହୁତ ଦୁଃଖିତ, ଯେହେତୁ ଆମର ଅଙ୍ଗନବାଡ଼ି ଦିଦିର ତାଙ୍କର ଦାୟିତ୍ୱପୂର୍ଣ୍ଣ କାମ କାର୍ଯ୍ୟକଳାପ କେବେବେଳେ ନାହିଁ। ସେଇଥିପାଇଁ ଆମ ଗାଁର ଭାଲିଆଗଡ଼ିଆ ପୂର୍ଣ୍ଣଚନ୍ଦ୍ରପୁର ଗାଁ ଗର୍ଭବତୀ ହୁଅନ୍ତୁ କି ମା ହୁଅନ୍ତୁ, ସେଥିପାଇଁ ଯେଉଁଥିପାଇଁ ସେମାନେ ପାଇନାହାନ୍ତି, ସେଥିପାଇଁ ମୁଁ ବେଶୀ ଦୁଃଖିତ ଆଜ୍ଞା। ଆଜ୍ଞା, ମୁଁ ଯଦି ନେକ୍ସଟ ଟାଇମ୍ କି ମୁଁ କୌଣସି କ୍ଷମତାରେ ରୁହେ ନ ରୁହେ,
ନା, ଏବେ ତ ଆପଣଙ୍କ ହାତରେ ଯଥେଷ୍ଟ ସମୟ ଅଛି।
ମୁଁ ନିଶ୍ଚିତ ଭାବରେ ଅଙ୍ଗନବାଡ଼ି ଉପରେ 100ରୁ 100 ଫୋକସ୍ ପକେଇବି ଆଜ୍ଞା।
ମିଳିବା ପାଇଁ।
ସିଏ ଯେବେ ଚାହିଁବେ ମୁଁ ସେବେ ଉଠିବି। ଦୀର୍ଘ 5 ବର୍ଷ ଉଠି ଯାଉଛି, ଆଜି ବି ଉଠେଇବି।
ଏନେଇ ସୁପରଭାଇଜର ସୁମିତ୍ରା ରାଉତଙ୍କ ଫୋନ୍ ଯୋଗେ ମତାମତ ନେବାରୁ ସେ କହିଥିଲେ, ଯଦି ୱାର୍ଡ ମେମ୍ବର ସହଯୋଗ କରିନଥିଲେ ତେବେ ସେ ସରପଞ୍ଚ ତଥା ଗାଁ କମିଟିକୁ ପ୍ରଥମେ ଜଣାଇବାର ଥିଲା। ଏବେ ଆମ ନଜରକୁ ଆସିଛି, ତେବେ ଯଥାଶୀଘ୍ର ସମସ୍ତଙ୍କୁ ଅଣ୍ଡା ଦିଆଯିବ। ମୟୂରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ report, Times on Odia. Beautiful collection. All type of sari and ready-made garments. Showrooms up to 13% off. Contact Sahadev Kasta, BM 18, near Durga Mandap, VSS Nagar, Bhubaneswar. Mobile 9337684810.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।